ଆଜି ଧରାବତରଣ କରିବେ ଶକ୍ତିର ପ୍ରତୀକ ମା ମହାକାଳୀ। ଭୁବନେଶ୍ୱର ସତ୍ୟନଗରରେ ଥିବା ମା କାଳୀଙ୍କ ମନ୍ଦିରରେ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ଭକ୍ତ ଶ୍ରଦ୍ଧାଳୁ ଆସି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। କିଭଳି ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଜିଠୁ ଆରମ୍ଭ ହେଉଛି କାଳୀ ପୂଜା। ଆଜି ହେଉଛି ମା କାଳୀଙ୍କର ପୂଜା। ଭୁବନେଶ୍ୱର ସତ୍ୟନଗରରେ ଥିବା ମା କାଳୀଙ୍କ ପାଖରେ ପୂଜା ଚାଲିଛି। ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ଦୀପ ଜାଳି ନିଜର ମନର କଥା ମାଙ୍କୁ କହିକି ଯାଉଛନ୍ତି, ନିଜର ମନସ୍କାମନା ପୂରଣ କରିବା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ମାଙ୍କ ପାଖରେ ଏଠି ଦୀପ ଜାଳିକି, ଦେଖନ୍ତୁ କୋଉଭଳି ଭାବରେ ଦୀପ ଜାଳିକି ମାଙ୍କ ପାଖରେ ପ୍ରାର୍ଥନା କରିକି ଯାଉଛନ୍ତି। ଏ ହେଉଛି ସତ୍ୟନଗର କାଳୀ ମନ୍ଦିରର ଦୃଶ୍ୟ, ଯେଉଁଠି ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ମାଙ୍କ ଦର୍ଶନ କରିକି ଯାଉଛନ୍ତି। ଆସନ୍ତୁ ପଚାରିବା, ମ୍ୟାଡ଼ାମ, ମାଙ୍କ ଦର୍ଶନ କଲେ ଆଜି କାଳୀ ପୂଜାରେ?
ଆଜ୍ଞା ହଁ, ଦର୍ଶନ କଲୁ।
ମାନେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଗୋଟେ ପାଖରେ ହୋମ ହେଉଥିଲା, ସରିଲା ପରେ ଏଠିକି ଆସିଛୁ। ଆଉ ସବୁ ବର୍ଷ, ଆର ବର୍ଷ ବି ଏମିତି ହିଁ ଚାଲିଥିଲା, ଏଥର ବି ଏମିତି ହିଁ ଭଲ ଲାଗୁଛି।
ସମସ୍ତେ ଆସିକି ମାଙ୍କ ଦର୍ଶନ କରିକି, ମାଙ୍କ ଦର୍ଶନ କଲେ?
ଆଜ୍ଞା, ବହୁତ ଶାନ୍ତି ଲାଗୁଛି। ଆଜି ଭଳିଆ ଦିନ ତ ଆଉ ବର୍ଷକୁ ଥରେ ଏଠି ଆସେ। ଏଇ ଦିନ ମିଳିବାଟା ବହୁତ କଷ୍ଟ। ମାଆଙ୍କର ଆଶୀର୍ବାଦ ଥାଉ, ଜଗତର କଲ୍ୟାଣ ହଉ।
ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି ସମସ୍ତେ ସତ୍ୟନଗରରେ ଥିବା ମା କାଳୀଙ୍କ ମନ୍ଦିରରେ ପ୍ରାଙ୍ଗଣରେ ମାଙ୍କ ଦର୍ଶନ କରିକି ଯାଉଛନ୍ତି। ମ୍ୟାଡ଼ାମ, ମାଙ୍କ ଦର୍ଶନ କଲେଣି? କାଳୀ ପୂଜା କେତେ ଭଲ ଲାଗୁଛି ଏଠି?
ହଁ, ବହୁତ ଭଲ ଲାଗୁଛି। ମୁଁ ପ୍ରତିବର୍ଷ ଆସେ ଏଠି।
କେବଳ ରାଜଧାନୀବାସୀ ନୁହଁ, ରାଜଧାନୀ ବାହାରୁ ମଧ୍ୟ ସମସ୍ତେ ଆସିକି ମାଙ୍କ ଦର୍ଶନ କରି ମାଙ୍କ ଆଶିଷ ନେଇକି ଯାଇଥାନ୍ତି। ଆଜିଠୁ କାଳୀ ପୂଜା ଆରମ୍ଭ, ଦୀପାବଳିଠୁ କାଳୀ ପୂଜା ଆରମ୍ଭ ହୋଇଥାଏ ଆଉ ଆଜି ମାଙ୍କର ପୂଜା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।